ଫ୍ରେଣ୍ଡସ୍, ମୁଁ ବୁଲାମ ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଗମ ମୋଟର୍ସରେ ଆମେ ଦୁଇ ତିନିଟା ବାଇକ୍ର ଆଜି ରିଭ୍ୟୁ କରିବା। ଏଗୁଡ଼ାକ ନୂଆ ନୂଆ ଆସିଛି, ଆଜି ଏଣ୍ଟ୍ରି ହେଇଛି। ତ ପ୍ରଥମେ ଦେଖିବା, ଏଇଟା ଗୋଟେ ପେସନ୍ ପ୍ରୋ। ଦେଖନ୍ତୁ, ମୁଁ ସର୍ଟକଟ୍ରେ ଭିଡ଼ିଓ ଗୋଟେ ବନାଉଛି, ରିଭ୍ୟୁ କରୁଛି ପେସନ୍ ପ୍ରୋ ଏବଂ ୟମା ସାଲୁଟ୍ର। ପ୍ରଥମେ ଆମେ ପେସନ୍ ପ୍ରୋ ଦେଖିବା। ଭଲ କଣ୍ଡିସନ୍ର ପେସନ୍ ପ୍ରୋ ରହିଛି। ଫ୍ରଣ୍ଟ ଟାୟାର ବେଷ୍ଟ କ୍ୱାଲିଟି ରହିଛି, ଭଲ କଣ୍ଡିସନ୍ର ଅଛି। ଦେଖନ୍ତୁ, ଫ୍ରଣ୍ଟ ଭାଇଜରଟା ଦେଖି ନିଅନ୍ତୁ ଭଲ ଭାବରେ। ନୂଆ ଲଗା ହେଇଛି, ଟିକେ କାମ ହେଇଛି। ତ ସେକେଣ୍ଡ ହ୍ୟାଣ୍ଡ ଯେହେତୁ ଟିକେ କାମ ରହିବ। ୟାର କଷ୍ଟଟା ଟିକେ ପରେ ଜାଣିବା, ଆଗ ଆଉଟଲୁକ୍ ଦେଖିନେବା। ମିରରଟା ଗୋଟେ ଫାଟି ହେଇଛି, ଗୋଟେ ଠିକ୍ ରହିଛି। ଡିଜିଟାଲ ଡ୍ୟାସବୋର୍ଡ଼ ରହିଛି। ପେଟ୍ରୋଲ ଟାଙ୍କି ଜଷ୍ଟ ଟିକେ ଦାଗ ହେଇଛି। ଦାଗ ମାନେ କ'ଣ, ଟିକେ କଲର୍ ଫେଡ଼୍ ହେଇଛି, ଆଉ କିଛି ନୁହଁ। ତାକୁ ରିକଲର୍ କରିପାରିବେ। ସାଇଡ଼୍ ପେନାଲ୍ ସବୁ ଠିକ୍ ଠାକ୍ ରହିଛି। ନମ୍ବର ଦେଖନ୍ତୁ, OD 05 M 7420 ଅଛି। ପଛ ଟାୟାର ଏକଦମ ନୂଆ ଅଛି। ପଛ ଆଗ ସବୁ ଡ୍ରମ୍ ବ୍ରେକ୍ ଲାଗିଛି। ପେସନ୍ ପ୍ରୋର ବାହାର ଲୁକ୍ଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପେସନ୍ ପ୍ରୋର ବାହାର ଲୁକ୍ଟା ଦେଖିଦିଅନ୍ତୁ। ୟାର କଲର୍ଟା ବ୍ଲାକ୍ ଆଉ ନୀଳ କଲର୍ କମ୍ବିନେସନ୍ ରହିଛି। ପ୍ରାୟତଃ ବଢ଼ିଆ ଅଛି। ଆକ୍ସିଡେଣ୍ଟାଲ ଡ୍ୟାମେଜ୍, ସ୍କ୍ରାଚ୍ ଫ୍ରାଚ୍ କିଛି ଜଣାପଡ଼ୁନି, କିଛି ବି ନାହିଁ। କୌଣସି ମାନେ ପେନାଲ ଫାଟିବାର ଇତ୍ୟାଦି ନଜର କିଛି ନାହିଁ। ବହୁତ ଭଲ କଣ୍ଡିସନ୍ ଅଛି। ୟାର କଷ୍ଟଟା ଆପଣମାନଙ୍କୁ ରଖାହେଇଛି 38,000, 38,000 ଟଙ୍କା ରଖାହେଇଛି। ସେଥିରେ ବି ଆପଣମାନଙ୍କର ନେଗୋସିଏସନ୍ ରହିଛି। ଆସନ୍ତୁ, 38,000 ଟଙ୍କା ରହିଛି। ଏଇଟା ଆଜି ଆପଣମାନଙ୍କୁ ଭିଡ଼ିଓରେ ଛାଡ଼ୁଛି। ଯଦି ଆପଣ ଲେଟ୍ କରିବେ, ପେସନ୍ ପ୍ରୋ ବି ନଥିବ। ତାପରେ ଦେଖନ୍ତୁ, ବାସ୍କେଟ୍ ସହ ଲାଗିଥିବା ଗୋଟେ ୟମା ସାଲୁଟୋ। ୟାର କଷ୍ଟଟା ବି ବହୁତ କମ୍ ରହିଛି। ଆମେ ଟିକେ ଉପର କଣ୍ଡିସନ୍ ପ୍ରଥମେ ଦେଖିଦେବା, ତାପରେ ତାର କଷ୍ଟ ବିଷୟରେ ଜାଣିବା। ୟାର ଫ୍ରଣ୍ଟଟା ଡିସ୍କ ବ୍ରେକ୍ ଲାଗିଛି, ବ୍ୟାକ୍ଟା ଡ୍ରମ୍ ବ୍ରେକ୍ ଲାଗିଛି। ଦେଖନ୍ତୁ, ବହୁତ ଭଲ କଣ୍ଡିସନ୍ର ରହିଛି ଏଇ ୟମା ସାଲୁଟୋ। ବଢ଼ିଆ କଣ୍ଡିସନ୍ ଅଛି। ପଛ ଟାୟାରଟା ଏକଦମ ନୂଆ ଅଛି। ଭାଇଜର ବି ବହୁତ ବଢ଼ିଆ, ହେଡ଼ଲାଇଟ୍ ସହ ପୁରା ନୂଆ ଲାଗିଛି। କୌଣସି ସ୍କ୍ରାଚ୍ ଫ୍ରାଚ୍ କିଛି ନାହିଁ, କୌଣସି ଫାଟିବାର ନଜିର କିଛି ବି ଜଣାପଡ଼ୁନି। ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ଆଦୌ ନାହିଁ। ପେଟ୍ରୋଲ ଟାଙ୍କିରେ ବି କୌଣସି ଘଷି କଲର୍ ଛାଡ଼ିବାର ଏସବୁ ବି ନାହିଁ। ବହୁତ ଭଲ କଣ୍ଡିସନ୍ ଅଛି ୟମାର। ୟମା ମଡ଼େଲ ଏଇଟା ଗୋଟେ ବହୁତ ଭଲ କଣ୍ଡିସନ୍ ଦେଖୁଛି। ୟମା ସାଲୁଟୋ OD 09 N 1062 ଅଛି। ପଛ ଟାୟାର ବି ବହୁତ ଭଲ କ୍ୱାଲିଟି ଅଛି। ଦେଖନ୍ତୁ, ଏକଦମ ନୂଆ ଅଛି। ବୋଧେ ଏ ଗାଡ଼ି ଏକଦମ ନୂଆ ସିରିଜ୍ର ଗାଡ଼ି, କେଉଁଝର ଗାଡ଼ି। ତେଣୁ ବହୁତ ଶୀଘ୍ର ୟାର ଓନରସିପ୍ ଚେଞ୍ଜ ହେଇପାରିବ, ଅସୁବିଧା କିଛି ହେବନି। ମିରର ଫିରର ସବୁ ସେଟିଂ ହେଇକି ଅଛି, ଏକଦମ ଫୁଲ୍ ସେଟଅପ୍ରେ ଅଛି। ରନିଂ ଗାଡ଼ି। କେତେ କିଲୋମିଟର ରନିଂ ହେଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ, 44,203 କିଲୋମିଟର ଲେଖା ହେଇଛି ରିଡ଼ିଂ, ମାନେ 44,000 କିଲୋମିଟର ଓନ୍ଲି ଚାଲିଛି। ଏଇ ୟମା ସାଲୁଟୋ ଦେଖୁଛନ୍ତି, ଟିକେ ପୁରୁଣା ଜଣାପଡ଼ୁଛି, କିନ୍ତୁ ବହୁତ କମ୍ ଚାଲିଛି, ଯେଉଁଟାକି 44,000 ମାତ୍ର ରନିଂ ହେଇଛି। ତ ଆସନ୍ତୁ, ୟାର ଫାଇନାଲି କଷ୍ଟଟା ଜାଣିବା। ୟାର କଷ୍ଟଟା ରଖା ହେଇଛି 40,000। 40,000 ଟଙ୍କାରେ ଆପଣମାନେ ୟମା ସାଲୁଟୋ ଗୋଟେ ପାଇପାରିବେ। ଦେଖନ୍ତୁ, ଦୂରରୁ ବହୁତ ଭଲ କଣ୍ଡିସନର ଦେଖାହେଉଛି। ତ ଏଇ ୟମା ସାଲୁଟ ଆପଣମାନଙ୍କ 40,000 ରଖାହେଇଛି। କଷ୍ଟ ପ୍ରାଇସ୍ ତାର ଓନ୍ଲି 40,000 ରଖାହେଇଛି। ସେଥିରେ ବି ନେଗୋସିଏସନ୍ ପ୍ରାଇସ୍ ରହିଛି। ପ୍ରାଇସ୍ରେ ନେଗୋସିଏସନ୍ ରହିଛି, ପ୍ରାଇସ୍ରେ ଡିସକାଉଣ୍ଟ ରହିଛି। ଡିସକାଉଣ୍ଟ ପ୍ରାଇସ୍ରେ ଆପଣମାନେ ପାଇପାରିବେ ଏଇ ୟମା ସାଲୁଟୋକୁ ଏବଂ ପେସନ୍ ପ୍ରୋକୁ। ମୁଁ ଆପଣମାନଙ୍କୁ ପେସନ୍ ପ୍ରୋ ଆଉ ୟମା ସାଲୁଟୋ ଦେଖେଇଲି। ଚାଲନ୍ତୁ, ଆଉ ଗୋଟେ ଗାଡ଼ି ବର୍ତ୍ତମାନ ଦେଖିବା। ସେ ହେଉଛି ଫେଜର, ୟମା ଫେଜର। ଯେତେଟା ବି ନୂଆ ଗାଡ଼ି ଆଜି ଏଣ୍ଟ୍ରି ହେଇଛି, ସବୁଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ୟମା ଫେଜର। ୟମା ଫେଜର କଷ୍ଟଟା ମୁଁ ସ୍କ୍ରିନ୍ ଉପରେ ଲେଖିଦେବି। ମୁଁ ଜାଣିନି, ତାକୁ ପଚାରିକି ସେମାନଙ୍କୁ ଲେଖିବି। ବର୍ତ୍ତମାନ ମୋ ପାଖରେ ସେମାନେ ନାହାନ୍ତି। ତ ଆପଣମାନଙ୍କୁ କେବଳ ଆଉଟଲୁକ୍ ଦେଖାଇ ଦେଉଛି। ଦେଖନ୍ତୁ, ତାର ଗୋଟେ ବଢ଼ିଆ ହର୍ନ ଲାଗିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଗୋଟେ ଡିଜିଟାଲ ହର୍ନ ଲାଗିଛି। ତ ୟମା ସାଲୁଟ୍ର ଭାଇଜର ଦେଖନ୍ତୁ। ଭାଇଜର ତ ନାହିଁ, କେବଳ ହେଡ଼ଲାଇଟ୍ରେ କାଚ ରହିଛି। ଫ୍ରଣ୍ଟ ଟାୟାର ଟିକେ ଘୁରିଛି, ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଫ୍ରଣ୍ଟ ଟାୟାର ଡିସ୍କ ବ୍ରେକ୍ ଲାଗିଛି। ତ ଅଲଗା ସବୁ କଣ୍ଡିସନ୍ ଠିକ୍ ଅଛି, କିନ୍ତୁ ଦେଖନ୍ତୁ, ସାଇଲେନ୍ସର ପାଇପ୍ ଯେଉଁଠୁ ବାହାରିଛି, ସେଇଠି ଦୁଇଟା ଝଡ଼େଇ ହେଇଛି, ଦୁଇଟା ୱେଲ୍ଡିଂ ହେଇଛି। ଆପଣମାନେ ଦେଖିପାରୁଥିବେ, ସାଇଲେନ୍ସର ପାଇପ୍ ୱେଲ୍ଡିଂ ହେଇଛି। ଆଉ ସବୁ ସ୍କ୍ରାଚ୍ ଫ୍ରାଚ୍ କିଛି ବି ହେଇନି। ପଛ ଟାୟାର ବି ଘୁରି ଯାଇଛି, ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଇଏ ହେଉଛି ୟମା ଫେଜର, ୟମା FZ, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ବହୁତ ଭଲ କଣ୍ଡିସନ୍ ଅଛି। ଏଇଭଳିଆ କଣ୍ଡିସନ୍ ଗାଡ଼ି ଗୋଟେ ଗୋଟେ ଆସେ। OD 11 D 5254 ଅଛି। ଯେଉଁମାନେ ୟମା ପସନ୍ଦ କରନ୍ତି, ତାଙ୍କ ପାଇଁ ବଢ଼ିଆ ଏଇ ୟମା ଫେଜର। ଦେଖନ୍ତୁ ତାର ଲୋଗୋ, ତାର ଡିଜିଟାଲ ଡ୍ୟାସବୋର୍ଡ଼ ଦେଖନ୍ତୁ। ତ ମୋଟାମୋଟି ବହୁତ ଭଲ କଣ୍ଡିସନ୍ ଅଛି। ତ ୟାର କଷ୍ଟଟା ମୁଁ ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଲେଖିଦେଉଛି, ଦେଖନ୍ତୁ। ତ ପ୍ରାୟତଃ ଭଲ କଣ୍ଡିସନ୍ ଅଛି ୟମା ଫେଜର। ଦେଖିଲେ ଆପଣମାନେ, ଆଉଟଲୁକ୍ ତ ଭଲ ଅଛି, ରନିଂ କଣ୍ଡିସନ୍ ଅଛି। ସେମାନଙ୍କୁ କହିବା କଥା ଭଲ କଣ୍ଡିସନ୍ ଅଛି। ଯଦି ରନିଂ ବି ନଥିବ, ତାହେଲେ ଅନ୍ the road ଗଡ଼ିଲା ଭଳି ଆପଣମାନଙ୍କୁ ତାକୁ କରିଦିଆଯିବ। ମାଇନର ରିପେୟାରିଂ ଯାହା ଥିବ, ଏମାନେ କରିକି ଦେବେ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ସେତିକିଟା ରହିବ, ଟିକେ 19-20 ରହିବ। ତେଣୁ ଆସନ୍ତୁ, ଆଉ ଗୋଟିଏ ଫାଇନାଲି ଗାଡ଼ି ଦେଖିଦେବା, ସେ ହେଉଛି ପଲସର। ପଲସର ଗାଡ଼ିଟା ଟିକେ ଦେଖିଦେବା। ଦେଖନ୍ତୁ, ଆପଣମାନଙ୍କୁ ଆଗ ଭିଡ଼ିଓରେ TVS rider ଦେଖେଇଛି। TVS rider ଆଉ ଦେଖେଇବା ଦରକାର ନାହିଁ। ଏହାର କଷ୍ଟଟା ଅଛି 82,000 ଟଙ୍କା ଅଛି। ଆଗ ପଛ ଡିସ୍କ ବ୍ରେକ୍ ଲାଗିଛି, ବହୁତ ଭଲ କଣ୍ଡିସନ୍ ଅଛି। 8 ମାସର ଇଏ TVS rider. ଆସନ୍ତୁ, ଏବେ ପଲସର ଦେଖିବା। ଏ ପଲସରର ଟିକେ ଆଉଟଲୁକ୍ ଦେଖି ନିଅନ୍ତୁ। ପଲସର ଇଏ 150 ସିସିର ବାଇକ୍। ଦେଖନ୍ତୁ, ତାର କୌଣସି ସ୍କ୍ରାଚ୍ ଫ୍ରାଚ୍ ନାହିଁ, ପୁରା ବ୍ଲାକ୍ କଲର୍, ରେଡ଼୍ କଲର୍ ଟିକେ କମ୍ବିନେସନ୍ ରହିଛି। ତ ପେଟ୍ରୋଲ ଟାଙ୍କି ବି ବହୁତ ଭଲ ଅଛି। କୌଣସି ଡିଜିଟାଲ ଡ୍ୟାସବୋର୍ଡ଼ ଦେଖନ୍ତୁ, କୌଣସି ଦାଗ ଫାଗ ନାହିଁ। ପେଟ୍ରୋଲ ଟାଙ୍କିରେ ଠିକ୍ ଠାକ୍ ରହିଛି। ସାଇଲେନ୍ସର ବି ଠିକ୍ ରହିଛି। ପଛ ଟାୟାର ଟିକେ ଘୁରି ହେଇଛି, ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। OD 22H0962 ଅଛି। ତାର ନମ୍ବର ପ୍ଲେଟ୍ ଦେଖନ୍ତୁ। ଫାଷ୍ଟ ଓନର୍ ଗାଡ଼ି, ବହୁତ ଭଲ କଣ୍ଡିସନ୍ ଅଛି। ଏଇଟା ଗୋଟେ ପଲସର ବର୍ତ୍ତମାନ 48,000ରେ ଆପଣମାନଙ୍କୁ ମିଳିପାରୁଛି। ଏହାର କଷ୍ଟ ପ୍ରାଇସ୍ ରଖାହେଇଛି ଓନ୍ଲି 48,000। ତାର ଫ୍ରଣ୍ଟ ଭାଇଜର ଦେଖନ୍ତୁ, ଟିକେ ହେଡ଼ଲାଇଟ୍ ଉପରେ ଟିକେ ଘଷି ହେଇଛି, କେଉଁଠି ଟିକେ ଗଡ଼ି ପଡ଼ିଥିଲା। ତେଣୁ ସବୁ ଠିକ୍ ଅଛି, ବାକି ରହିଲା ଆପଣଙ୍କର ଚଏସ୍ ଉପରେ। ଫ୍ରଣ୍ଟ ଟାୟାର ବି ଭଲ ଅଛି। କେବଳ ଆଗଟା ଡିସ୍କ ବ୍ରେକ୍ ରହିଛି, ପଛଟା ଡ୍ରମ୍ ବ୍ରେକ୍ ରହିଛି, ନହେଲେ ସବୁ ଠିକ୍ କଣ୍ଡିସନ୍ ରହିଛି, ଏକଦମ ଭଲ ରହିଛି, ବହୁତ ବଢ଼ିଆ। ଦୂରରୁ ତାର ଲୁକ୍ଟା ଦେଖନ୍ତୁ, ବହୁତ ଭଲ ଲାଗୁଛି। ପଲସର ବାଇକ୍ ଏକଦମ ଚକଚକ କରୁଛି। ତାର କଲର୍ ଫେଡ଼୍ ଆଦୌ ହେଇନି। ରିକଲର୍ ହେଇଛି ହେଇଥିବ ବୋଲି ଭାବୁଛନ୍ତି, ବିଲକୁଲ ରିକଲର୍ ହେଇନି। ଜଣାପଡ଼ୁଛି ଏକଦମ ସିଙ୍ଗିଲ୍ କଲର୍, ଆଗରୁ ଯାହା କଲର୍ ଥିଲା ସେୟା କଲର୍ ହେଇଛି। ତେଣୁ ଏଇ ପଲସର ବାଇକ୍ର କଷ୍ଟ ରଖାହେଇଛି 48,000। ଆପଣ 48,000ରେ ପଲସର ବାଇକ୍ ପାଇପାରିବେ। ତ ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ ଗୋଟିଏ ଭଲ ବାଇକ୍ କିମ୍ବା ସ୍କୁଟିର ରିଭ୍ୟୁ ନେଇକି। ତ ଯଦି ଭିଡ଼ିଓଟି ପସନ୍ଦ ଆସେ, ସୁନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସୁନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ରହୁଛି। ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ।